ନମସ୍କାର। ଯାହାକି ଡେରି ନକରି ଜଲ୍ଦି ଦେଖନ୍ତୁ। ଆଜି ଘରେ ସମସ୍ତେ କାହିଁ ବହୁତ ଖୁସି, ଯାହାକି ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ସମସ୍ତେ ଘରେ ବହୁତ ଖୁସି ଅଛନ୍ତି ଆଉ ବହୁତ ବି ସମସ୍ତେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ପିଲାମାନେ ତ ପ୍ରସାଦ ପାଇଁ ଫାଇଟିଂ। ତ ଚାଲ ଦେଖିବା କ'ଣ ସବୁ ହେଉଛି। ତ ଜଲ୍ଦି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ ଆପଣଙ୍କୁ ସ୍ୱାଗତ କରିଛି। ସୁବର୍ଣ୍ଣ ଚ୍ୟାନେଲକୁ ସମସ୍ତେ ସ୍ୱାଗତ ଆଉ ଥରେ। ସୋ ଆଜି ହେଲା 22 ଜାନୁଆରୀ। ଆପଣମାନେ ଜାଣିଥିବେ ଆଜି କେତେ ବଡ଼ ଦିନ, ଆମ ହିନ୍ଦୁ ରାଷ୍ଟ୍ର କେତେ ବଡ଼ ଦିନ ଆପଣ ଜାଣିଥିବେ। ମୋର ଗୁଜ୍ ବମ୍ସ ଉଠିବ ମୋ ଦେହରେ କଥା ନା ଶୁଣିଲା। ତ ସମସ୍ତେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ରାମଲାଲା ଆସିକି ତାଙ୍କ ପ୍ରତିଷ୍ଠା ହେଇସାରିଲେଣି ସେଇଠି। ତ ଆମର ଘରେ ବି ଛୋଟ ପୂଜାଟା କରୁଛୁ। ସେ ପୂଜା କେମିତି କରୁଛୁ, କେତେ ଗ୍ରାଣ୍ଡ କରୁଛୁ, କେତେ ହସ ଖୁସି କରୁଛୁ, ଆଜ୍ଞା ସକାଳ କରିବା କଥା ସକାଳ ସମୟ ସାଢ଼େ
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ତ ଆପଣ ଜାଣିଛନ୍ତି ଆଜି କେତେ ବଡ଼ ଦିନ, ଯାହାକି ବହୁତ ବର୍ଷ ମାନେ 500 ବର୍ଷ ଅପେକ୍ଷା କରି କରି ଆଜି ଭଗବାନ ଶ୍ରୀରାମ ତ ଆସୁଛନ୍ତି ଧରାପୃଷ୍ଠକୁ। ଆଉ ତ ଆଜି ସମସ୍ତଙ୍କ ପାଇଁ ବହୁତ ପୁରା ମାନେ ଏତେ ଖୁସିର ଦିନ କହିବା କଥା ନାହିଁ। ତ କ'ଣ କହିବି ପୁରା ଏ। ତ ଚାଲ ଯାହାକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପୂଜା ଫାଇନାଲି ସରିଗଲାଣି, ତଳ ପୂଜା ସରିଯାଇଛି। ବାହାରେ ଯେମିତି ଆମର ଯେତିକି ପଡ଼ିବା କଥା ପଡ଼ିଯାଇଛି, କଳସ ବି ବସେଇଛି, ମାନେ ସବୁ ଠାକୁରଙ୍କ ନିୟମ ସବୁ ସରିଛି। ତ ଏବେ ପୂଜା ବି ସରିଯାଇଛି, ମୁଁ ଭୋଗ ବି ଲଗେଇ ଦେଇଛି। ଆଉ ରାମଙ୍କୁ ତ ସ୍ପେଶାଲି ପୂଜା ବି ଭଲରେ ମୁଁ କରିଦେଇଛି। ସବୁବେଳେ ତ ଆମର ପୂଜା ହୁଅନ୍ତି, ସେ ଘରେ ମୂର୍ତ୍ତି ଅଛି, ଯାହାକି ଆଜି ଆଉ ଟିକେ ଭଲରେ ଫୁଲ ମାଳ ହେରିକା ଦେଇକି ଆହୁରି ସ୍ପେଶାଲି ପୂଜା କରିଛି। ତ ଆଉ ସନ୍ଧ୍ୟାବେଳକୁ ତ ଆହୁରି ଅଭିଷେକ କରିକି ସାର୍ ତ ପୂଜା କରିବେ। ତ ଚାଲ ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି ଆଉ କେମିତି କ'ଣ ହେଉଛି। ତ ଚାଲ ଯିବା ଟିକେ ମନ୍ଦିରକୁ ଯିବା, ଯାହାକି ରାମ ମନ୍ଦିରଟା ହନୁମାନଙ୍କ ମନ୍ଦିର ଅଛି, ଯାଇକି ଟିକେ ଦର୍ଶନ କରିକି ଆସିବା। ତାପରେ ଦେଖିବା କ'ଣ ହେଉଛି। ପିଲାମାନଙ୍କୁ ବି ଆଜି ସ୍କୁଲ ଛାଡ଼ିଲିନି, କାହିଁକିନା ଆମ ଓଡ଼ିଶାରେ ସ୍କୁଲ ବନ୍ଦ, ଏଠି ସ୍କୁଲ ବନ୍ଦ ନାହିଁ। ତ ପିଲାଙ୍କୁ ଛାଡ଼ିଲିନି, ମୁଁ କହିଲି ଇଆଡ଼େ କାମ ଅଛି, ତ ପିଲାଙ୍କୁ ଛାଡ଼ି ହେବନି, ତ ମୁଁ ଆଜି ପିଲାଙ୍କୁ ବି ଛାଡ଼ିଲିନି। ତ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ନା ଭର କିଲୋ ପକେଇଦେଲେ ସିଧା ହେଇଯିବ ଜାଣିଛୁ। ଚାରିପଟ ଆଉ କ'ଣ ଦେବା?
ଚାରିପଟେ ଧଳା ମୁଗୁ ନାହିଁ ନା?
ନାଇଁ ନାଇଁ, ଇଏ କହୁଛି ଏଇଟା ଦେଇଦେବା ନହେଲେ।
ବାଗ ବେଶୀ।
ଫୁଲ ଗୁଡ଼ା ଦବ। କଣ୍ଢେଇ ସାତଟା ଫୁଲ ଆଣିଥିଲି।
ସାତଟା କଣ ମ?
ଥୋଇଦେବା କଣ?
ସେଇ ଗୋଟେ କଥା ନା।
ନହେଲେ ଚାରିପଟ ଗୋଟେ ପକେଇଦେବା।
ଦେ, ସେଇ ଚାରିପଟେ ଗୋଟେ ପକେଇଦେବା ନା, ଦେ ଦଉଛି ଦେ।
କୋଉଟା କହିଲ?
ଦଉନୁ ମତେ, ଦେ ପକେଇଦେବି।
କୋଉ କୋଉ ଚାରିପଟ? ଫୁଲ ତ ଗଛ ଆଉ ଏତେ ଗଛ କି ହାତ ପାଖ କଣ୍ଢେଇ ଚଢ଼ିଦେଲା, ତୋଳି ପାରିଲିନି, ତ ଆକୁଡ଼ି କିଛି କରିପାରିଲିନି।
ସିଏ ଆଣିବ ଧରିକି।
ଦେଖିବା ତ ଚିତା ତ ପଡ଼ିଗଲା। ମମି ତ ଆମର ଏଠି ବସିକି ଗୁନ୍ଥି ସାରିଲାଣି ଆମ୍ବତୋରଣ ଫୁଲ ଏଇ ସବୁ ତ ସରିଲାଣି ଚିତା ଫିତା ପଡ଼ି। ହଁ, ଫୁଲ ଏଥର କମ୍ ଆସିଛି ଆଉ ଆମ୍ବତୋରଣ ମିଶେଇକି ବାହାର ଗେଟ୍ରେ ଦିଆ ସରିଲାଣି, ବାପା ଦେଇ ସାରିଲେଣି, ଦୁଆରେ ଆମର ଦିଆ ସରିଲାଣି, ଠାକୁର ଘର ବି ନେଇଯାଇଛି। ଆଉ ବାକି ତ ଗୁନ୍ଥା ହେଉଛି। ହଁ, କ'ଣ ଫୁଲ କିଲୋ 200 ହେଇଯାଇଛି। ଓହୋ, ତାହେଲେ ଅଧିକ ରେଟ୍। ହଉ, ନେ ନେ ନେ, ତାକୁ ଦେ, ନେ ଦେ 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 ବାପା, ତାକୁ ଦବା, ଖୁସି ଦବୁ। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ପ୍ରଭୁ ଆଶୀର୍ବାଦ କର, ପ୍ରଭୁ ଜଗତର କଲ୍ୟାଣ ହଉ, ପ୍ରଭୁ ସମସ୍ତେ ଭଲରେ ଖୁସି ଖୁସି ରୁହନ୍ତୁ। ଆଉ ଯାହାକି ଏତେ ଦିନର ଆଜି ବଡ଼ ଦିନ ସବୁଠୁ, ଯାହାକି 500 ବର୍ଷ ଅପେକ୍ଷା କରି କରି ଲୋକ ଆଜି ଫାଇନାଲି ସତ ହେଇଛି, ଯାହାକି ଭଗବାନ ତ ଧରାପୃଷ୍ଠରେ ଆସିଲେଣି ହେରି। ଦେଖିପାରେ ଯାହାକି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ପୂଜା ତ ମୋର ଫାଇନାଲ୍ ସରିଗଲା। ଏବେ ଯିବା ମନ୍ଦିରକୁ, ଯାହାକି ପ୍ରସାଦ ଉପରଓଳି ତ ସବୁ ଆହୁରି ବହୁତ ଭଲସେ ପୂଜା ହେବେ। ତ ଏଇନା ସକାଳ ତ ପୂଜା ସରିଛି। ଆଉ ଠାକୁରଙ୍କ ପାଇଁ ପ୍ରସାଦରେ ତ ପିଠା, ଏଠି ଭେଣ୍ଡି ତରକାରୀ, ବନ୍ଧାକୋବି ତରକାରୀ, ଅଟା ଚକୁଳି। ତ ଆଉ ବାକି ସନ୍ଧ୍ୟାବେଳକୁ ସବୁ ଭୋଗ ତିଆରି ହେବ, ଆଉ ବାକି ସବୁ ପୂଜା ବି ବହୁତ ବଢ଼ିଆ ସେ ହେବ। ତ ଚାଲ ଯିବା ମନ୍ଦିରକୁ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀରାମ। ତ ଧୂପକାଠି, ଫୁଲ, କଦଳୀ, ସେଉ ସବୁ ଯାଇଛି। ଏଠି ଦୀପ। ସମସ୍ତେ ଆମର ମନ୍ଦିରକୁ ଗଲେଣି ହେରି, ମୁଁ ତ ଧରିକି ଯାଉଛି ପଛରେ।
ରହ, କର, ମୁଁ ଭିଡ଼ିଓ କରୁଛି। ଯା।
భజే వాయుపుత్రం భజే బాలగాత్రం భజేహం పవిత్రం భజే సూర్యమిత్రం భజే రుద్రరూపం భజే బ్రహ్మతేజం భజంతుం ప్రభాతం బుధాయం ప్రణీనామ సంకీర్తనం.
ଆଉ ଭିଡ଼ିଓ କରିବୁ କହିଲୁ? ହଉ ଯା, ମୁଁ ଅଛି। କରୁନୁ।
మంత్రి స్వామి కార్యంబునందుండి శ్రీరామ
ହ୍ୟାଲୋ।
ମନ୍ଦିରରେ ମୁଣ୍ଡିଆ ମାରନ୍ତି। ହାତ ଧୋଇ ପଡ଼ି ପଡ଼ି ଯା, ରହ ରହ। ସେ ନାସିବନି। ତ ପୂଜା ସରିଗଲା, ଆମେ ଯାଉଛୁ। ଅଟୋ ସାଇବାବା ଅଛନ୍ତି, ଦେଖିପାରିବେ। ତା ଭିତରେ ସାଇବାବା, ଶିବ ସମସ୍ତେ ଅଛନ୍ତି। ତ ଏଇଠି କିନା ମୁଁ ସାଇବାବାଙ୍କୁ ମୁଣ୍ଡିଆ ମାରିଦେବି। ଯାଇଥିଲୁ ସାଙ୍ଗ ହେଇକି ଗୋଟେ ସାର୍, କଣ୍ଢେଇ, ମମି।
ମାନେ ଭୋକରେ ଯାହା ହେଲେନି ଖାଇବାକୁ।
ତ ସରିଲା ପୂଜାପୂଜି, ଏବେ ଘରକୁ ଯିବା। ରାତିକି ତ ଠାକୁର ଆମର ଅଭିଷେକ ହେବେ। ଖାଇବାରେ ବ୍ୟସ୍ତ ସମସ୍ତେ, ବୋପା ମା ଲୋ, ପାଞ୍ଚ ଜଣ ଯାକ ଭୋଗ ଖାଇବାରେ ଲାଗିଛନ୍ତି।
ଏଇଥିରେ ଖା।
ଆସ ତୁମେ ଆସ।
ଖୁଆଇଦେବେ, ରହୁନି ଟିକେ।
ଚାମଚ ଦବୁ, ଖୁଆଇଦେ, ଛାଡ଼ିଦେ, ଛାଡ଼ିଦେ। ନାସ୍ତା ଦେଖିପାରି ତ ସବୁ ଆଜି ସାଧା, ତ ଠାକୁରଙ୍କ ପ୍ରସାଦ। ଆଉ ଏଇଟା ବନ୍ଧାକୋବି ସାଧା ହେଇଛି, ରୁଟି ଯାହାକି ରୁଟି ସେକା ବୋଲେ ମୋର ପଲମରେ ସେକା ହୁଏ, ମୁଁ ତ ନିଆଁରେ ସେକା ରୁଟି ଖାଉନି। ପିଲାମାନଙ୍କ ଭିତରେ ଡାଲି ଆଳୁ ବସିଗଲା, ଭାତ ବି ବସିଗଲା। ଆମମାନେ ତ କିଏ ଖାଇବୁନି, କିନ୍ତୁ ରାତିକି ପୂଜା ହେବ ବୋଲି ଆଉ ପିଲାମାନେ ସମସ୍ତେ ଖାଇବେ। କୋବି ହେଇଛି, କୋବି ଘରେ ସୁଜି ହାଲୁଆ ତ ହେଇଗଲା ରେଡ଼ି।
କାଜୁ କିସମିସ୍ ବି ପଡ଼ିଯାଇଛି। ସେପଟେ ସିମେଇ ପାଇଁ କ୍ଷୀର ବସେଇ ଦେଇଛି। ବିରି ତ ବଟା ସରିଲାଣି। ବରା ଛଣା ହେଇଯାଇଛି, ସେକା ପିଠା ହେଇଯାଇଛି, ସିମେଇ କ୍ଷୀରି, ହାଲୁଆ, ଆଳୁ ବସିଛି, ଅଟା ଚକଟା ହେଇକି ଥୁଆ ହେଇଛି। ଛାଣ ରୁଟି ଛଣା ହେଉଛି, ଖାଲି ରହିଲା ଆଳୁ ତରକାରୀଟା ହେଇଗଲେ ସରିଯିବ। ପୂଜା ତ ସରିଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରିଛି। ସୁବର୍ଣ୍ଣ ଏକ୍ସପ୍ରେସ୍ ଚ୍ୟାନେଲକୁ ସମସ୍ତେ ସ୍ୱାଗତ ଆଉ ଥରେ। ସୋ ଆଜି ହେଲା 22 ଜାନୁଆରୀ। ଆପଣମାନେ ଜାଣିଥିବେ ଆଜି କେତେ ବଡ଼ ଦିନ, ଆମମାନେ ଆମ ହିନ୍ଦୁ ରାଷ୍ଟ୍ର ପାଇଁ କେତେ ବଡ଼ ଦିନ ଆପଣମାନେ ଜାଣିଥିବେ। ମୋର ଗୁଜ୍ ବମ୍ପସ୍ ଉଠିଯାଉଛି ମୋ ଦେହରେ ଏ କଥା ନାଁ ଶୁଣିଲା ଖୁଣୁ। ସୋ ସମସ୍ତେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ରାମଲାଲା ଆସିକି ତାଙ୍କ ପ୍ରତିଷ୍ଠା ହେଇସାରିଲେଣି ସେଇଠି। ତ ଆମର ଘରେ ବି ଛୋଟ ପୂଜାଟା କରୁଛୁ। ସେ ପୂଜା କେମିତି କରୁଛୁ, କେତେ ଗ୍ରାଣ୍ଡରେ କରୁଛୁ, କେତେ ହସ ଖୁସିରେ କରୁଛୁ। ଆଜ୍ଞା, ସକାଳେ କରିବା କଥା, ସକାଳେ ସମସ୍ତେ 2:30 ସମସ୍ତେ ଅଫିସ୍ ଡକେଇ ଯାଇଥିଲେ, ସମସ୍ତେ ଅଫିସ୍ ଯାଇଥିଲେ। ତ ବାପା ଏଇନା ସକାଳେ 7:30 ଆସିକି ଆସିଲେ, ମୁଁ ବି 6ଟା ଆସିକି ଆସିଲି। ଆସିଲେ ଆସି ସବୁ ଜିନିଷ ପତ୍ର କିଣିକି ଆଣିକି ଆସିଥିଲି। ଆଉ ନ ଆସିବା ପୂର୍ବରୁ ସେ ଘରେ ବାହାରେ ଦୀପ ହେରିକା ଲାଇଟ୍ ହେରିକା ସବୁ ଲଗା ଲଗା କରିଛନ୍ତି। ଆଉ ଏଇଠି ଜୟ ଶ୍ରୀରାମ ସବୁ କରିଛନ୍ତି, ଲାଇଟ୍ ହେରିକା ଦେଇକି, ଫୁଲ ହେରିକା ସବୁ ଦେଇକି ସବୁ ରେଡ଼ି କରିଛନ୍ତି ଏଇଠି। ସବୁ ଦୁଆର ମୁହଁରେ ଦୀପ, ଯେମିତି ଦୀପାବଳି କେମିତି କରନ୍ତି ସେଇ ହିସାବରେ ସବୁ ଦୀପ ଧୁମଧାମରେ କରୁଛନ୍ତି। ହଁ, ଏଇଠି ଗୁଆ ଘିଅ ବି ଲାଗିଥିଲା ଏଇଠି। ତ ସକାଳେ ଗଲା ଆସିକି ଦେଖିଥିଲି ଦୁଇଟା କଳସ ଲଗେଇଥିଲେ, ଆଉ ଏଇଠି ତାଙ୍କେ ଗୁଆ ଘିଅ ଠାକୁର ପାଖରେ ଲଗେଇଥିଲେ। ଆଜି ଭିତରୁ ଆସି ଦେଖିଲେ, ଆସିକି ସମସ୍ତେ ଦେଖିପାରିବେ। ସମସ୍ତେ ଆସି ସେ 8ଟା ହେଇଗଲାଣି, ସେ ଘରେ ପୂଜା ଷ୍ଟାର୍ଟ ହେଇଯିବ। ମମି ରେଡ଼ି ହେଇ ଗାଧୋଇ ସାରିଲେଣି, ବାପା ଗାଧୋଇ ସାରିଲେଣି, ବାପା ଭିତରେ ପିନ୍ଧୁଛନ୍ତି। ଆଉ ଏଇଟା ଆମ କିଚେନ୍, ଲକ୍ଷ୍ମୀଙ୍କର କିଚେନ୍ ଏଇଠି। ଆଉ ଲକ୍ଷ୍ମୀଙ୍କର କିଚେନ୍ ଦ୍ୱାରେ ବି ଏଇଠି ତାଙ୍କର ଦୀପ ଲାଗିଛି। ଆଉ ଆମ ପିଙ୍କି ଠାକୁର ପାଇଁ ଭୋଗ ଲଗାଇବା ପାଇଁ ସବୁ ବନ୍ଦୋବସ୍ତ ସବୁ ରେଡ଼ି ହେଇସାରିଲାଣି ନା? ଚାଲ, ଜୟ ଶ୍ରୀରାମ। ଆରେ ଏଠି ଦେଖନ୍ତୁ କେମିତି ଦୀପରେ ଏମିତି ଏମିତି ସଜା ହେଇଛି ସବୁ ଇଏରେ ନା। ତ ଆଉ ଟିକେ ପରେ, ଆଉ 10-15 ମିନିଟ୍ ପରେ ଆମ ପୂଜା ଷ୍ଟାର୍ଟ ହେଇଯିବ। ଆପଣ ଜାଣିଥିବେ ପୂଜାରୀ କିଏ? ପୂଜାରୀ କିଏ ନୁହଁ, ପୂଜାରୀ ହେଉଛି ମୁଁ। ମୁଇଁ ମନ୍ତ୍ର ପଢ଼ିକି ମୁଇଁ ପୂଜା କରିବି। ତ ସବୁ ଇଏ ହେଇଯାଇଛନ୍ତି। ଆଉ ଏଇଥିରେ ସବୁ ଭାଗ ଏସବୁ କାମ ସବୁ ରିଙ୍କି କରିଛି। ଦୀପ ହେରିକା ସବୁ ରେଡ଼ି ସବୁ ରିଙ୍କି କରିଛି, ସେଠି ଲାଗିଯାଇଛି। ଆଉ ଏଠି ସୋଫା ସବୁ କଢ଼ା ହେଇଯାଇଛି। ଏଇଠାରେ ବସିବେ ଠାକୁର। ତ ଆଉ 10-15 ମିନିଟ୍ ପରେ ଆମେ ସବୁ ରେଡ଼ି କରିଦେବା। ଚାଲନ୍ତୁ ଆମେ ଗାଧୋଇକି ଆସିବା।
ପୂଜା ତ ସରିଯାଇଛି, ସବୁ ଭୋଗ ଭାଗ ଲାଗିଛି ଆମର, ସବୁ ପ୍ରସାଦ। ତ ଯାହାକି ରାମକୁ ତ ନିଆ ହେଇଛି, ଅଭିଷେକ ହେବ ଏଠି, ଆହୁରି ପୂଜା ହେବ। ରୁହ, ତୁ ଗୋଡ଼ ଧୋଉଛୁ, ରୁହ, ଫଟୋ ଖାଏ। ହଁ ବା, ଗୋଡ଼କୁ ଟେକିଛି ଦୀପ ଉପରକୁ। ତ ଏଇ ସୋଫା ଗଲେ ବସି, ଛୋଟ ପିଲା ଉପରେ ବସିଲେ କିଛି କଥା ନାହିଁ, ଯା ବସ। ତାପରେ କାନ୍ଦେଟା ରୁଷି ବାବା ବଦଳିଲୁନି ଆଉ। ମୁଁ ତ ଆଉ
ପାଣ୍ଡୁରମାୟ ବିଦಂ ରୂପಂ ଏକରମାୟ ରୂପಂ ରକ୍ଷଣାୟ
ଦଉନୁ, ମୁଁ ଜାଣୁ ଏଠି ବସିବି କରିଦେବି।
ମୁଁ ଏଇଠି ବସିବି, କୁଆଡ଼େ ବସିବି?
ଧୀମହି ରାମଦେବାୟ ଧୀମହି ଶ୍ରୀଚକ୍ରାୟ ଶୁକ୍ରಂ ପୁତ୍ରಂ वीरभट्टाय वीरभस्सः। ओम श्री रामदूताय विद्महे वायुपुत्राय धीमहि धियो यो न प्रचोदयात्।
ପଛପଟ ଆଉଛି।
ओम श्री राम रामे रामे श्री मने रामे मनोरमे सहस्रनाम तत्तुल्यं राम राम वरानने। ओम श्री रामदेवताभ्यो नमो नमः। एकदन्ताय नमो नमः। लक्ष्मण स्वामी देवाय नमो नमः।
ଆଣେ ଆଣେ।
लक्ष्मणादेवी नमः। लक्ष्मण देवताभ्यो नमो नमः। फुलपुष्पं समर्पयामि। ओम वीराञ्जनेय स्वामी देवाय नमः।
ପାଗଳ।
पूजा नमस्कारं समर्पयामि। वीराञ्जनेय स्वामी देवताभ्यो नमो नमः। आवाहयामि, आसनं समर्पयामि, अर्घ्यं पाणि समर्पयामि, दीपं दीपं समर्पयामि। ओम श्री महानारायणी नमस्तुते। ओम श्री नमो नमः। ओम श्री नमो नमः। ओम गोविन्दाय नमो नमः। ओम श्री महा
ଏଇ ହୁଳହୁଳି ବଢିଆ ହଉଛି ଲୋ।
महादेवताय
କୁକୁର ଟମି ତ ଭଲ।
ओम श्री राम रामे रामे श्री मने रामे मनोरमे सहस्रनाम तत्तुल्यं राम राम वरानने। श्री राम श्री राम रामे रामे श्री मने रामे सहस्रनाम तत्तुल्यं राम राम वरानने। जय श्री राम,
जय श्री राम,
जय श्री राम। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राम राम रामे श्री मने रामे मनोरमे सहस्र राम तत्तुल्यं राम राम वरानने। श्री राम विद्महे वायुपुत्राय धीमहि तन्नो हस्त प्रचोदयात्। ओम श्री रामदूताय विद्महे वायुदेवाय धीमहि तन्नो राम प्रचोदयात्। ओम श्री राम रामे मनोरमे सहस्रनाम तत्तुल्यं राम राम वरानने। ओम श्री रामदूताय विद्महे वायुपुत्राय धीमहि राम राम वरानने। श्री राम राम रामे श्री मने रामे मनोरमे सहस्रनाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସିଧାଲେ।
ପୂଜା ସରୁ, ପୂଜା ସରୁ।
ଠିକ ଅଛି, କେସ୍ କ୍ଲୋଜ କରିଦେ, ଲେଖାପଢ଼ା କରି କ୍ଲୋଜ କରିବ ନା।
ନାଇଁ, କେସ୍ କ୍ଲୋଜ, କେସ୍ କିଛି ଇଏ ନାହିଁ। ମୋ ଆଖି ସାମ୍ନାରେ ରହ।
ସୁନା ପିଲାଟା ତ
ଏଠି ଯା, ଏଠି ବ, ମୋ ପାଖରେ ବ, ମୋ ଆଖି ସାମ୍ନାରେ ରହ। ବ ଏଠି, କୁଆଡ଼େ ଯାଆନି, ଏଠି ବ।
ଘରେ ପୂଜା।
ସିଏ କୋଉ ପକେଇବା ଦିଅ ଛୁଆଟା, ସିଏ ଦି ହାତରେ ପକା କଣ୍ଢେଇ ମା, ଦି ହାତରେ ପକା। ପେଚିମା ଗୋଟେ ଦି ହାତରେ ପକେଇ ଦେ। ହଁ, ପେଚିମା ବଢ଼ିଆ ପକାଉଛି।
ମୋର ଭଲ କରିଦିଅ।
ପିକି।
କିଛି ହବନି, କିଛି ହବନି। ମୁଣ୍ଡ ମାଇଲ ଝିଅ ଇଆଡ଼େ ଅଛି ପଛରେ ଦୀପ।
ନାଇଁ ବାପା, ମୁଁ ଦେଖେ।
କିଛି ହବନି, କିଛି ହବନି।
ଦୀପ ଅଛି, ଦୀପ ଅଛି, ପଡ଼ିବୁ। ଦେଖେ କୋଉଟା ଲୋ?
ଟିକେ ହେଇଯାଇଛି ଟିକେ, ଆଉ କିଛି ଚଳେ ଚଳେ, କିଛି ହବନି। ହଁ ପିଙ୍କି।
ସବୁ ଘାଣ୍ଟିକି ଚକୁଳି ଦବ ସାଙ୍ଗେ ସାଙ୍ଗେ। 10 ଥର ହେଇଠିକି ଏଠିକି ପଳଉଛି।
ଧୂପକାଠି, ଧୂପକାଠି ଲାଷ୍ଟ।
ଟିକେ ହୁଳହୁଳି ପକେଇଦେବ ଯାଇକି ଏଠି ହୁଳହୁଳି ପାଖରେ ପକା ହୁଳହୁଳି। ଏମିତି ହେଲେ କଣ ଆଳୁ
ଡେଇଁକି ଆସେ।
କାହ୍ନା, ଦୀପ ଲାଗିଛି ରେ ବାବା।
ତୋ ଗୋଡ଼ରେ ବାଜିଥାନ୍ତା ରେ ବା।
ଗୋଡ଼ ବାଜିଥାନ୍ତା ଏଇନେ। ପାଗଳ
କଦଳୀ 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 ଦେଇଦିଅ ବାସ୍। ଏଇ।
ଏଇଟା ମୁଁ ପଢିଛି, ଟିକେ ଆସ ମତେ ଦେଖିଦବ ଟିକେ। ଶାଢ଼ୀ ଇଆଡ଼େ ଭିଡ଼ିକି ରହୁଛୁ।
ଘଣ୍ଟି ଛୋଟ ଗିନାଟା ଦେଇଦେବ ଷ୍ଟିଲର।
ଠାକୁର ଜିନିଷ ଯାହା ଅଛି ସିଆଡ଼େ ନେଇଯା।
ଥୋଇ ଘଣ୍ଟି, ଆଉ ଗିନାଟା ଦେଇଦିଅ, ଘଣ୍ଟା ଦେଇଦିଅ।
ସେ ଘଣ୍ଟିଟା ଦେଖିବା, ଘଣ୍ଟିଟା ଦେଖିବା।
ମୁଁ ଫଟୋ ମାରିଦେଇଛି, ନିଜେ ମାରିଦେଇଛି। ଆଉ ଥରେ କହୁଛି ଲମ୍ବା କି ମାରିବି ତ ଦେଖିପାରୁନି। ଏଇଟା ଆସୁନି।
ଆ ଜଲ୍ଦି ଆ।
ଉଠ, ପାଠ ପଢ।
ହଉ ତମେ ଆସ।
ଏରା ଖାଇଲେ ନୁହେଁ, ଘା ନୁହେଁ, ଡେଇଁ ପଡ଼ିବ, ଭଲ ହେଇଯିବ।
ସେଇଟା କାଟିଦେବି, ଖାଇବୁ ଦେଖିଆ।
କାହ୍ନା ଟେଷ୍ଟି, ପେଚିମା ଟେଷ୍ଟି।
ଏଇଠି ଖାଇବା କଥା, ଏଇଠି ଖାଇବା କଥା।
ଏରା ହେଇନି।
ରକ୍ତ ହବ ଦେହରେ।
ଖାଇବୁନୁ?
ଏଇ ଏଠି ଗୋଟେ ଫଟୋ ଉଠେଇଦେଲୁ ଝିଅ ଏଇ।
ଭାଇ, ଆଉ ହାଲୁଆ ବାବା, ଆଉ କଣ ଦେବି?
ନା, ଦେଖିବା।
ମାଡ଼ ଗୋଡ଼ି ନୁହଁ, ମାଡ଼ ଗୋଡ଼ି ନୁହଁ। ହଁ।
ସେଟା ମଇଳା ହେଇଯିବ ମା ଧଳାଟା। ହଉ, ତ ଇଚ୍ଛା ପିନ୍ଧି। ସମସ୍ତେ ତ ଖାଇସାରିଲେଣି, ଏବେ ଆମ ପାଳି। ରିଙ୍କି ତ ତାର ଖାଉଛି ବସିକି, ମୁଁ ବି ଏଠି ଥୋଇଛୁ ତରକାରୀ, ଚଣା ରୁଟି, ବରା ଆଉ ହାଲୁଆ, ସିମେଇ ହେରିକା ଥୁଆ ହେଇଛି। ତ ସବୁ ଖାଇବାକୁ ଇଚ୍ଛା ହେଉନି, କାରଣ ଦିନ ଯାକ ଆଜି ଖିଆ ବି ହେଇନି ଭାତ ଫାତ ଭଲରେ। ଆଉ ମିଠା ଫଳ ତ ସବୁ ଥୁଆ ହେଇଛି ସବୁ। ଚାଲ ଖାଇଦେବା।
10-12 ପ୍ରକାର ହେଇଛି।
56 ଭୋଗ ମାନେ ହିସାବ ଉଠା, ମାନେ 56 ପ୍ରକାର ଭୋଗ ହେଉଥିବ। ଆମର 25 ପ୍ରକାର ହେଲା ବେଳକୁ କେତେ ପ୍ରକାର?
56 ପ୍ରକାର, ସବୁ ପ୍ରକାର ମିଠା ସେ ବହୁତ ଆଣନ୍ତି।
ମିଶେ ହଁ, ଆଙ୍କର କରିଥିଲେ ଯୋଉ ରାଧାକୃଷ୍ଣ ଯୋଉ ବସେଇଥିଲେ।
ସେଠି ମିଠା। ମାମୁଁ ଘର।
ହଁ, କୃଷ୍ଣ ବଳରାମ।
ସେ ଗୋଟାଏ ଚାଉଳରେ ଗୋଟେ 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 56 ପ୍ରକାର ହେଇଥିଲା।
ସବୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ। ତ ମର୍ଣ୍ଣିଂରୁ ନାଇଟ୍ ଯାଏଁ କ'ଣ କ'ଣ ହେଇଛି ସବୁ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଯାହାକି ସକାଳୁ ତ ଉଠିକି ଗାଧେଇକି ଯାଇକି ବାହାରେ ମୁଁ ମୁଗୁ ପକେଇ ଦେଇକି ଆସିଲି, ଯାହାକି ଆମର କହନ୍ତି ପଞ୍ଚମୁରୁଜ, ତ ଏଠି କହନ୍ତି ମୁଗୁ। ଆଉ ତ ପକେଇକି ଆସିକି ତାପରେ ଆମ୍ବ ପତ୍ର, ଫୁଲ ସବୁ ତ ମମି ଗୁନ୍ଥା ଗୁନ୍ଥି କରୁଥିଲେ। ତାପରେ ସବୁ ରେଡ଼ି ହେଲା ସକାଳୁ। ତ ପୂଜା ପାଠ ବି ହେଇଗଲା ବି ହେଲା। ତାପରେ ପୂଜା ପାଠ ସରିଲା ପରେ ପୁଣି ମନ୍ଦିର ଗଲୁ ସମସ୍ତେ। ତ ସବୁ କ୍ଲିପ୍ ପଡ଼ିଛି। ଯାହାକି ନାଇଟ୍ରେ ତ ବହୁତ ସ୍ପେଶାଲ୍, ଯାହାକି ମାନେ 500 ବର୍ଷର ଯେଉଁ ଅପେକ୍ଷା ତ ଅନ୍ତ ଘଟିଲା, ଯାହାକି ପୁରା ସାରା ସଂସାର ହିଁ ମାନେ ରାମକୁ, ମାନେ ଯାହା ଘରେ ବି ଦେଖିବ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହାକି ଆଗରୁ ତ ମନ୍ଦିର ଥିଲା, ସବୁ ଥିଲା, କିନ୍ତୁ ତାଙ୍କ ରାଜ୍ୟ ତାଙ୍କ ପାଖରେ ନଥିଲା। ତ ଯାହାକି ବହୁତ ସମସ୍ତେ ରାମ ଭକ୍ତ ଭାଇମାନେ ସମସ୍ତେ ଲଢ଼ିକି ଆଉ ସମସ୍ତେ ଆସିକି ତାଙ୍କ ଯାହାକି ତାଙ୍କ ରାଜ୍ୟ ତାଙ୍କୁ ମିଳିଲା, ଯାହାକି ବହୁତ ଖୁସି ଲାଗିଲା। ଆଉ ତ ଏତେ ଖୁସି ଯେ ମାନେ କିଛି କଳ୍ପନା ହିଁ ନାହିଁ। ତ ପୂଜା ବି ଆମ ଘରେ ବହୁତ ବଢ଼ିଆ ସେ ହେଇଛି, ଯାହାକି ଆମର ତ ଆଗରୁ ମାନେ ଜନ୍ମାଷ୍ଟମୀ ଘରେ ହିଁ ହୁଏ, ଆଉ ସାର୍ ହିଁ ଯାଇକି ବ୍ରାହ୍ମଣ ହେଇକି ପୂଜା କରନ୍ତି। ତ ଏଥର ବି ସାର୍ ମାନେ ଯାହାକି ସାର୍ଙ୍କ ମାନେ ବହୁତ ଖୁସି ଲାଗେ, ଯାହାକି ସାର୍ ଯେତେବେଳେ ମନ୍ତ୍ର ପଢ଼ନ୍ତି, ତ ସାର୍ଙ୍କୁ ସବୁ ମନ୍ତ୍ର ଆସେ, ଯାହାକି ସେ ଯେଉଁ ଆଈ ବାପା ପୂଜା କରନ୍ତି ତାଙ୍କର ସେ ଅଭ୍ୟାସଟା ଅଛି। ତ ସବୁ ମନ୍ତ୍ର ତାଙ୍କୁ ଯେମିତି ବି ମନ୍ତ୍ର ଦିଅ, ସେ ମନ୍ତ୍ର ନିଶ୍ଚିତ ଭାବରେ ପଢ଼ିକି ପୂଜା କରିବେ। ଆଉ ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗିଲା ପୂଜାରେ, ଆଉ ବହୁତ ଭଲସେ ବି ପୂଜା ହେଇଗଲା। ଯାହାକି ସମସ୍ତେ ଘରେ ବହୁତ ଖୁସି ଥିଲେ, ଆଉ ସମସ୍ତେ ମନ ପୁରା ଖୁସି ପୂଜା ହେଇକି। ଆଉ ଭୋଗ ବି ବହୁତ ପ୍ରକାର, ଆମେ ତ ସାମାନ୍ୟ ଆମେ ଏତେ ଭୋଗ ବନେଇ ପାରିବାନି, ଯାହାକି ଘରେ ତ ମୁଁ 7-8ଟା ଆଇଟମ୍ ବନେଇଥିଲି, ଯାହାକି ଦେଖିପାରିବେ ମୁଁ ତ ସବୁ ଗୋଟେ ଗୋଟେ କ୍ଲିପ୍ ପକେଇ ଦେଇଛି କ'ଣ କ'ଣ ବନେଇଥିଲି। ଆଉ ବାକି ସାର୍ ମିଠା ଉପରେ ତ 8-10ଟା ଆଇଟମ୍ ଆଣିଥିଲେ, ଫଳ ଉପରେ ବି 8-10ଟା, ମିଶିକି ତ ଯାହାହେଲେ 20, 25, 25-30ଟା ପାଖାପାଖି ଆଇଟମ୍ ହେବ, ଯେଉଁ ସବୁ ଭୋଗ ଫଳ ଲାଗିଥିଲା ପୂଜା। ତଥାପି ତାଙ୍କୁ କିଛି ନୁହଁ, ଆମେ କ'ଣ ତାଙ୍କୁ ଦେଇପାରିବା, ସବୁ ତ ତାଙ୍କର, ଆଉ ଖାଲି ଆମେ ତାଙ୍କ ପାଖରେ ସବୁ ସମର୍ପଣ କରିବା କଥା। ତ ଚାଲ ଯାଇକି ଆପଣ ଦେଖିବା, ଯାଇକି କଣ୍ଢେଇ ମା ତ ସେଇ ଟାଇମ୍ରେ କ'ଣ କରିଛି ନା, ଏମିତି ଦୁଷ୍ଟ ହେଇକି ମୁଣ୍ଡ ଖରାପ କରୁଛି, ଯାହାକି ହାତଟା ନିଆଁରେ ପକେଇ ଦେଇଛି ଦୀପରେ। ତ ଦୀପର ଆଖ୍ୟାତ ଫଟକା ହେଇଛି, ଯାହାକି ସେକେଣ୍ଡ ଦିୱାଲି ତ ହେବ। ତ ଯାହାକି ସାରା ଜୀବନ ପାଇଁ ଗୋଟେ ସ୍ମୃତି ରହିଲା। ଆଉ ଯାହାକି ମାନେ ଆମେ ଗୋଟେ ଥର ଦିୱାଲି କରିଥିଲେ, ଥରେ ସବୁବେଳେ ଦୁଇଥର ହିଁ ଦିୱାଲି ବନେଇବା। ଚାଲ, ଆଉ କ'ଣ କହିବା? ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ତ ରାମଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ସାର୍ଙ୍କ ପୂଜା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଆହୁରି ଆଗକୁ ନେଇଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ।